ଆଜି ରାଜ୍ୟରେ ବନ୍ୟା ସ୍ଥିତି ସମୀକ୍ଷା କରାଗଲା। ଆମର SRC ମହୋଦୟ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆସରିଛି। ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ହେଇଛି, ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଏବଂ ଯାଜପୁର, ଯେଉଁ ଯେଉଁ ଜିଲ୍ଲାରେ ହେଇଛି ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ଖାଦ୍ୟଠୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ୍ ସମସ୍ତ କଥା ଦେଖୁଛନ୍ତି। ଲୋକମାନଙ୍କୁ ଏବେ ମଧ୍ୟ ରେସ୍କ୍ୟୁ କରାଯାଉଛି ବିଭିନ୍ନ ଜାଗାରେ, ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ସବୁ ଜାଗାରେ ରେସ୍କ୍ୟୁ କରାଯାଉଛି। ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସିଛନ୍ତି ଏବଂ ଆଉ କେତେ ଜାଗାରେ ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଖାଦ୍ୟ, ପାନୀୟ ଜଳ ସବୁ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ସଜାଗ ଅଛନ୍ତି ସବୁ ଜାଗାରେ। କଲେକ୍ଟରମାନଙ୍କୁ କୁହାଯାଇଛି ପରିସ୍ଥିତି ଦେଖିକି ଯେଉଁଠି ଯାହା ଆବଶ୍ୟକ ହେବ ସେ କାର୍ଯ୍ୟ କରିବେ। ସ୍କୁଲ ପିଲା ଯେଉଁଠି ସ୍କୁଲ ବନ୍ଦ କରିବାକୁ ପଡ଼ିବ ସେଠି ସ୍କୁଲ ବନ୍ଦ କରିବେ ଏବଂ ଯେଉଁଠି ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପକୁ ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବ ସେ ଜାଗାରେ ସେମାନେ ବ୍ୟବହାର କରିବେ। ତେଣୁ ସରକାରଙ୍କ ତରଫରୁ ଯାହା ବ୍ୟବସ୍ଥା କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛି। କୌଣସି ଲୋକ ମୃତାହତ ହେବେ ନାହିଁ, ସମସ୍ତ ଲୋକଙ୍କର ଧନ ଜୀବନ ରକ୍ଷା କରାଯିବ। ଏ କାର୍ଯ୍ୟ ସରକାରଙ୍କ ତରଫରୁ ଚାଲିଛି। ବନ୍ୟା ଜଳ ଯେତିକି ପ୍ରବାହିତ ହେବା କଥା ପ୍ରବାହିତ, ଟିକେ ମଧ୍ୟମ ଧରଣର ବନ୍ୟା ହେଇଛି ଏବଂ ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସି ଅଛନ୍ତି। ଲୋକମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଘାଇ ଗୁଡ଼ିକ ହେଇଛି ସେ ଘାଇ ଗୁଡ଼ିକୁ ତୁରନ୍ତ ମରାମତି କରିବାର ବ୍ୟବସ୍ଥା ଜଳସମ୍ପଦ ବିଭାଗ ତରଫରୁ କରାଯାଉଛି ଏବଂ ଯେଉଁ ଜାଗାରେ ଘଳିଆ ପଡ଼ିଛି ସେ ଘଳିଆକୁ ମାରିବା ପାଇଁ ମଧ୍ୟ ଇରିଗେସନ୍ ବିଭାଗ ସଜାଗ ଅଛି। ସମସ୍ତ କାର୍ଯ୍ୟ ଚାଲୁ ରହିଛି।
ଓକେ, ମୁଁ କହିବି ଟିକେ ଘୁଞ୍ଚି। ଓକେ, ଯେମିତି ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ କହିଲେ, ଆଜି ମାନ୍ୟବର ମନ୍ତ୍ରୀ ଗୋଟେ ସମୀକ୍ଷା କରିଛନ୍ତି, ଯେଉଁଥିରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦୁଇ ଜଣ ମଧ୍ୟ ଥିଲେ ଏବଂ ଏଣ୍ଟାୟାର ହୀରାକୁଦ ରିଜର୍ଭରଠୁ ଆରମ୍ଭ କରି ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ପ୍ରବାହର ପରିସ୍ଥିତି ସମ୍ପର୍କରେ ଆଲୋଚନା ହେଲା ଏବଂ ଏଇ ଜଳ ପ୍ରବାହ ଯୋଗୁଁ ଯେଉଁ ସମସ୍ୟା ହେଇଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ଗତକାଲି ଆମେ କହିଥିଲୁ ଦୁଇଟି ଘାଇ ହେଇଥିଲା। ଗୋଟିଏ ହେଇଥିଲା ରାଜୁଆ ରାଇଟ୍ ଖୋର୍ଦ୍ଧା ଜିଲ୍ଲାରେ ପାଣ୍ଡିଆ ବିଲ୍ ପାଖରେ, ଗୋଟିଏ ମକରା ରାଇଟ୍ରେ ହେଇଥିଲା ସତ୍ୟବାଦୀ କନଷ୍ଟିଟ୍ୟୁଏନ୍ସିରେ। ଆଜି ଆଉ ଦୁଇଟି ଘାଇ ହେଇଛି। ଗୋଟିଏ ହେଉଛି କୁଶଭଦ୍ରା ରାଇଟ୍ରେ ଗୋପ ବ୍ଲକ ଗଣେଶ୍ୱରପୁର ପଞ୍ଚାୟତ ଖଣ୍ଡୁଆ କୁଦ ଗାଁ ପାଖରେ, ଆଉ ଗୋଟେ ହେଇଛି ରାହାମା ବ୍ଲକର ଗୋଟେ ଘେରିବନ୍ଧ, ତେରମାଣପୁର ଘେରିବନ୍ଧ, ତେରମାଣପୁର ଘେରିବନ୍ଧ, ଏଇଠି ଘାଇ ହେଇଛି। ଆଉ କେତେ ଜାଗାରେ ଯେଉଁ ତଥ୍ୟ ଆସୁଛି ଘାଇ ହେଇଛି ବୋଲି, ସେ ଘାଇ ନୁହେଁ, ସେ ବ୍ୟାକ୍ ୱାଟର। ଗତକାଲି ଯେମିତି କହୁଥିଲେ, ସେ ବ୍ୟାକ୍ ୱାଟର ପଶିକି ଗୋଟେ RD road କେଉଁଠି କଟ ଅଫ୍ ହେଇଯାଇଛି, କେଉଁଠି PWD road ବି କଟ୍ ଅଫ୍ ହେଇଥିବ, କିନ୍ତୁ ସେଇଟା ଆକ୍ଚୁଆଲି ରିଭର ଏମ୍ବାଙ୍କମେଣ୍ଟର ବ୍ରିଚ୍ ହେଇନାହିଁ, ସେଇଟା ବ୍ୟାକ୍ ୱାଟର ଯାଇକି କିଛି ରାସ୍ତା କେଉଁଠି କାଟିଛି। ତେଣୁ ଘାଇ ବର୍ତ୍ତମାନ ସୁଦ୍ଧା ଡିଫାଇନ୍ଡ ଘାଇ ଚାରିଟା ଅଛି ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଲାଗିଛନ୍ତି ତାକୁ ଯେମିତି ପରିସ୍ଥିତିର ଉନ୍ନତି ହେବ ସେ ତାକୁ ବନ୍ଦ କରିବା ପାଇଁ ପ୍ରମ୍ପ୍ଟ ଆକ୍ସନ୍ ନେବେ। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଗତକାଲି ରାତି ସାରା ବହୁତ ପରିଶ୍ରମ କରିଛନ୍ତି। କାଲି ମଧ୍ୟ ଯେମିତି କହୁଥିଲେ, କଟକରେ ଆମେ ଯେଉଁ ଇଭିନିଂରେ ଯେଉଁ ଇଭାକୁଏସନ୍ କଲୁ, ଫାଇନାଲି 558 ଜଣ ପିଲାଙ୍କୁ ଆମେ ସେ ସରସ୍ୱତୀ ବିଦ୍ୟା ମନ୍ଦିରରୁ 558 ଜଣ ପିଲା ଏବଂ ସେ ଆଖପାଖରେ ତାଙ୍କର ଟିଚର ଆଉ ଅନ୍ୟାନ୍ୟ ସାଧାରଣ ଲୋକ ମିଶାଇକି ପାଖାପାଖି 700 ଲୋକଙ୍କୁ କାଲି ପାଖାପାଖି 14-15ଟା ବୋଟ୍ ବ୍ୟବହାର କରିକି ଆମେ ଇଭାକୁଏସନ୍ କଲୁ।
ସେମିତି କାଲି ରାତିରେ ଗୋଟେ ଜାଗାରୁ 30 ଜଣଙ୍କୁ ଫାୟାର ସର୍ଭିସ୍ ଇଭାକୁଏସନ୍ କଲା। ଆଜି ସକାଳୁ ଆଠଗଡ଼ରେ 2 ଜଣ ବାପ ପୁଅ ସେ ଛେଳି ଚରାଇବାକୁ ଯାଇକି ଗୋଟେ ଟାପୁରେ ଫସି ଯାଇଥିଲେ, ତାଙ୍କୁ ମଧ୍ୟ ଆଜି ଉଦ୍ଧାର କରାହେଲା। ତେଣୁ ଆଉ ଯେକୌଣସି ପରିସ୍ଥିତି ଥିଲେ ବି ସେଠି ଆମର ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ NDRF team ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ବି ଯେହେତୁ ଏତେ ମାନେ କାରଣ ଏଇ ଯେଉଁ ଲେଭେଲର ପାଣିଟା ଆମର 2011 ପରେ ଏଇ ଲେଭେଲର ପାଣି ହେଉଛି, ତେଣୁ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ଭିତରେ ଆମେ 9 ଲକ୍ଷ ପାଖାପାଖି ପାଣି ଯାଉଥିଲା, ଏବେ 12 ଲକ୍ଷ ପାଖାପାଖି ପାଣି ଗଲା। ତେଣୁ ତା ଫଳରେ ଯେଉଁ ଉପର ଲେଭେଲର ନଦୀଟା ଥାଏ ତା ଭିତରର କିଛି ରାଟ୍ ହୋଲ୍ ବା ଘଳିଆ ସମସ୍ୟା ଦେଖାଦେଇଛି। ତାକୁ ଅନେକାଂଶରେ କଣ୍ଟ୍ରୋଲ କରିଛନ୍ତି, ଜନସାଧାରଣଙ୍କ ସହଯୋଗରେ କଣ୍ଟ୍ରୋଲ କରିଛନ୍ତି ଇଞ୍ଜିନିୟର ମାନେ, ଏବଂ ସେ ପ୍ରକ୍ରିୟା ଜାରି ରହିବ। ମୁଁ ଯେମିତି କହିଥିଲି, ଗତକାଲି କହିଥିଲି 48 ଘଣ୍ଟା, ତେଣୁ ଆଗାମୀ 24 ଘଣ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ 24 ଘଣ୍ଟା ଭିତରେ ପାଣି ସମୁଦ୍ରରେ ପହଞ୍ଚିକି ଡ୍ରୟାଲ ଯେତେବେଳେ ଆରମ୍ଭ ହେବ, ତାପରେ ୱାଟର ଲେଭେଲଟା ରିସିଡ୍ କରିବ ଜଲ୍ଦି। ଯେମିତି ଆପଣ ଆଜି ଦେଖିଥିବେ ମୁଣ୍ଡୁଳିରେ ସକାଳ 6ଟା ପର୍ଯ୍ୟନ୍ତ ଆଜି 12 ଲକ୍ଷ କ୍ୟୁସେକ୍ ପାଣି ରହିଲା। କାଲି ଆମେ ଆଶା କରୁଥିଲୁ ଯେ 9 ଘଣ୍ଟା ଭିତରେ ସରିଯିବ ରାତି 3ଟା ପର୍ଯ୍ୟନ୍ତ, କିନ୍ତୁ 12 ଘଣ୍ଟା ପାଖାପାଖି ରହିଲା ପିକ୍ଟା। ଆଜି ସକାଳ 6ଟା ପରେ ଫଲିଂ ଟ୍ରେଣ୍ଡ ଆରମ୍ଭ ହେଲା। 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 9ଟା ଭିତରେ ଆମର ଯାଉଥିଲା ଘଣ୍ଟାକୁ 8,000 କ୍ୟୁସେକ୍ ପାଖାପାଖି ପାଣି କମୁଥିଲା। ବର୍ତ୍ତମାନ 10ଟାରୁ 11ଟା ଆଉ 11ଟାରୁ ବର୍ତ୍ତମାନ ଯେଉଁ ସରି 9ଟାରୁ 10ଟା, 10ଟାରୁ 11ଟା ପର୍ଯ୍ୟନ୍ତ ଆମେ ଘଣ୍ଟାକୁ 17,000 କ୍ୟୁସେକ୍ ପାଣି ବର୍ତ୍ତମାନ ଖସୁଛି ଆଉ କମୁଛି ମୁଣ୍ଡୁଳିଠି। ଏବଂ ଆଶା କରିବା ଆଉ ଘଣ୍ଟା 2 ଘଣ୍ଟା ପରେ ଏଇଟା ଘଣ୍ଟାକୁ 25,000 କ୍ୟୁସେକ୍ ବା 30,000 କ୍ୟୁସେକ୍ ହିସାବରେ ଖସିବ। ତେଣୁ ଏଇଟା ଖସିଲା ବେଳେ ଆପଣମାନେ ଜାଣିଛନ୍ତି ଗତକାଲି ଆମେ ହୀରାକୁଦରେ ପୁଣି 14ଟା ଗେଟ୍ ଖୋଲିଲୁ। ତା ଫଳରେ ହୀରାକୁଦରୁ ଜଳ ବର୍ତ୍ତମାନ ନିଷ୍କାସନ ପାଖାପାଖି 6,79,000 କ୍ୟୁସେକ୍ ଆଉଟଫ୍ଲୋ ହେଉଛି। ଏବଂ ଖଇରମାଳ ପାଖରେ ଯେଉଁଟା ପିକ୍ ହେଲା, ଆମର ତେଲରୁ ଏଥର ବହୁତ ସ୍ଲୋ ଡିସଚାର୍ଜ ହେଉଥିଲା। ବିଭାଗୀୟ ଆକଳନ ଯାହା ଥିଲା ଯେ କାଲି ରାତି 12ଟା ଭିତରେ ତେଲ 2 ଲକ୍ଷ ତଳକୁ ଖସି ଆସିବା କଥା, ସେ ଖସିଲା ନାହିଁ। ବର୍ତ୍ତମାନ ତାହା ଖସିକି 1,55,000 କ୍ୟୁସେକ୍କୁ ଆସିଛି। ତେଣୁ ଖଇରମାଳ ଠାରେ ତାର ଆମର ଡିସଚାର୍ଜ ବର୍ତ୍ତମାନ highest discharge, peak discharge pass କରିଗଲା 9,84,000 କ୍ୟୁସେକ୍। ୟା ପରେ ଫଲିଂ ଟ୍ରେଣ୍ଡ ସେଠି ଆରମ୍ଭ ହୋଇଯିବ ଏବଂ ତାରି ଇମ୍ପାକ୍ଟଟା ଆମେ 24 ଘଣ୍ଟା ପରେ ଆମେ କଟକରେ ଦେଖିବା। ସୋ ଆଉ 24 ଘଣ୍ଟା ପରେ ଆମେ କଟକ ମୁଣ୍ଡୁଳିଠାରେ ମଧ୍ୟ ଆସ୍ତେ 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 9 ଲକ୍ଷ ତଳକୁ ଖସିବ। ସୋ ଏଇ ପ୍ରକ୍ରିୟାଟା ଯେହେତୁ ଚାଲିବ, ୟା ଭିତରେ ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗାମୀ ଯେଉଁ ସମ୍ଭାବ୍ୟ ଲଘୁଚାପ ଅଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସେଇ ସମ୍ପର୍କରେ ଆଲୋଚନା କଲାବେଳେ ବୈତରଣୀ ନଦୀ କୂଳର କେନ୍ଦୁଝର, ଭଦ୍ରକ ଏବଂ ଯାଜପୁର ଏଇ ତିନୋଟି ଜିଲ୍ଲାକୁ ସତର୍କ ରହିବା ପାଇଁ ମଧ୍ୟ କହିଛନ୍ତି। ଯଦିଓ ଆମେ ସେଠି ବହୁତ ବଡ଼ ବନ୍ୟା ଆଶା କରୁନାହୁଁ, ତଥାପି ଯେହେତୁ ଗୋଟେ ଲୋ ପ୍ରେସର ହେବ ଏବଂ ଆମର ଅଛି ବୈତରଣୀରେ ଆଜି ରାତିଠୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମଧ୍ୟ ତାଙ୍କର ନିଜସ୍ୱ ଅଭିଜ୍ଞତାରୁ ଯେଉଁ ଆମର ଅଛି କାଇଁଝରି ରିଜର୍ଭର ଏବଂ ଦେଓ ନୂଆ ରିଜର୍ଭର ହେଇଛି, ଏବେ ଜଷ୍ଟ ଏଇ ବର୍ଷ କମ୍ପ୍ଲିଟ୍ ହେଲା, ଏଇ ଦୁଇଟିକି ସେଫ୍ ଲିମିଟ୍କି ଆଣିବା ପାଇଁ ପରାମର୍ଶ ଦେଇଛନ୍ତି। ତାକୁ ମଧ୍ୟ ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀ ଇମିଡ଼ିଏଟଲି ତାଙ୍କର ଇଞ୍ଜିନିୟରଙ୍କୁ ଜଣାଇ ଦେଇଛନ୍ତି ଏବଂ ତାକୁ ଆମେ ଟିକିଏ ଖାଲି କରିଥିଲେ ବର୍ଷା ଆସିଲା ବେଳକୁ ଆମେ ନଦୀ ଫ୍ଲୋଟାକୁ ଆମେ ଆଉ ବଢ଼ିବାକୁ ଦେବୁ ନାହିଁ। ଯେମିତି ବର୍ଷା ଆରମ୍ଭ ହେବ ଏପଟଟାକୁ ବନ୍ଦ କରିଦିଆଯିବ। ତେଣୁ ସେଇ ପଦକ୍ଷେପ ମଧ୍ୟ ବିଭାଗ ନେଉଛି ଏବଂ ତେଣୁ ବୈତରଣୀରେ ଆମେ ଆଶା କରୁନୁ ସେମିତି ମେଜର କୌଣସି ସମସ୍ୟା ହେବ ବୋଲି। ଆଉ ଗତକାଲି ତ ମୁଁ କହିଥିଲି ବ୍ରାହ୍ମଣୀରେ ଆମେ କୌଣସି ପ୍ରକାର ଆଶଙ୍କା କରୁନାହୁଁ, କାରଣ ରେଙ୍ଗାଲି ରିଜର୍ଭରର ସ୍ଥିତି ବହୁତ ତଳେ ଅଛି, ତେଣୁ ସେଠି ମଧ୍ୟ ଆମେ ଆଶା କରୁନାହୁଁ। କେବଳ ଲୋଅର ମହାନଦୀରେ ସିଷ୍ଟମରେ ଆଜି ସନ୍ଧ୍ୟାଠୁ ଟିକେ କାଁ ଭାଁ ଛୋଟ ମୋଟ ବର୍ଷା ଟିକେ ରହିବ ଆଜିକାଲି, ପରଦିନକୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଏବଂ ଅପର ମହାନଦୀରେ 20 ତାରିଖ ମାନେ 19 ତାରିଖ ରାତିରୁ 19 ତାରିଖ ସନ୍ଧ୍ୟାରୁ 20 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟମ ଧରଣର ବର୍ଷା ହେବ। ତାକୁ ମଧ୍ୟ ବିଭାଗକୁ କୁହାହେଇଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଅନ୍ୟ ଯନ୍ତ୍ରୀମାନଙ୍କୁ ପରାମର୍ଶ ଦିଆହେଇଛି, ସେମାନେ ତାର ଫ୍ଲୋ ଆନାଲିସିସ୍ କରି କେତେ ଭଲ୍ୟୁମ୍ ଅଫ୍ ଇନଫ୍ଲୋ ହେବ ହୀରାକୁଦରେ ସେଇଟାକୁ କାଲକୁଲେସନ୍ କରିବେ ଏବଂ ତାକୁ ଆଖିରେ ରଖି ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରିବେ, ସେଇ ନିର୍ଦ୍ଦେଶ ମାନ୍ୟବର ମନ୍ତ୍ରୀ ମଧ୍ୟ ଦେଇଛନ୍ତି ଏବଂ ତାକୁ ସେମାନେ ସେଇ ଅନୁସାରେ କାମ କରିବେ। ତେଣୁ ଏଇ ପିକ୍ଟା ପାସ୍ କରିବା ଯେତେବେଳେ କରେ, କ'ଣ ହୁଏ, ପିକ୍ ପାସ୍ କଲା ପରେ ଯେତେବେଳେ ଆମର ୱାଟର ଲେଭେଲ୍ ଟିକେ ଫାଷ୍ଟର ରେଟ୍ରେ କମେ, ସେତିକି ବେଳେ ଆମକୁ ଅଧିକ ଅସୁବିଧା ଭୋଗ କରିବାକୁ ପଡ଼େ, କାରଣ ଚାନ୍ସ ଅଛି କେତେ କେତେ ଜାଗାରେ ସ୍ଲିପ୍ କରିବ, ଏମ୍ବାଙ୍କମେଣ୍ଟ ସ୍ଲିପେଜ୍ର ସମ୍ଭାବନା ଥାଏ। ସେଥିପାଇଁ ମୁଁ ପୁଣି ବିଭାଗର ଇଞ୍ଜିନିୟରମାନଙ୍କୁ, ପ୍ରଶାସନର ଯେଉଁମାନେ ଜିଲ୍ଲା ପ୍ରଶାସନ ତଥା ଆମର ଯେତେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MLA ମାନେ ବହୁତ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି ସମସ୍ତେ। ତା ସହିତ ଜନସାଧାରଣ, ଗାଁର ଜନସାଧାରଣ ଏଇ ରିସିଡ଼ିଂ ଫେଜ୍ରେ ଆଉ ଟିକେ ଅଧିକ ସତର୍କତାର ସହିତ ଅବଲମ୍ବନ କରିବେ, ଯେମିତି କେଉଁଠି ସ୍ଲିପେଜ୍, ଭର୍ଟିକାଲ ସ୍ଲିପେଜ୍ ଯେମିତି କମ୍ ହେବ, ଆଉ ଯେଉଁଠି ସ୍ଲିପେଜ୍ ହେବ ଇମିଡ଼ିଏଟଲି ଯେମିତି ସେଠି ବଲା ବାଡ଼େଇକି ତାକୁ କଣ୍ଟ୍ରୋଲ କରିବେ। ଏଇ ପରାମର୍ଶଟା ଆମେ ଦେବୁ। ଆଉ ସ୍ୱାସ୍ଥ୍ୟ ବିଭାଗ ସହିତ ଆମେ ଅନବରତ ସମ୍ପର୍କରେ ଅଛୁ। ସବୁ ଜିଲ୍ଲାରେ, ସବୁ CHCରେ ଆଡିକୁଏଟ୍ ପରିମାଣର ଔଷଧ ପର୍ଯ୍ୟାପ୍ତ ପରିମାଣ ରଖାହେଇଛି ଏବଂ ଆଉ ଥରେ ମଧ୍ୟ ଆମେ ତାଙ୍କୁ ଆଜି ସୂଚାଇ ଦେଇଛୁ ଯେ ଆଣ୍ଟି ସ୍ନେକ୍ ଭେନମ୍ CHC ସ୍ତରରେ ସେଇଟା ଡବଲି ସିଓର କରିବେ, ଯେମିତି ସବୁ CHC ସ୍ତରରେ ଆଣ୍ଟି ସ୍ନେକ୍ ଭେନମ୍ ଆଡିକୁଏଟ୍ ରହିବ। ତା ସହିତ ପଞ୍ଚାୟତରାଜ ବିଭାଗ ଜଗତସିଂହପୁର ମନ୍ତ୍ରୀ ମହୋଦୟ ଆଜି ସେ ବିଷୟରେ ଆଲୋଚନା କରିଥିଲେ ଡ୍ରିଙ୍କିଂ ୱାଟର ସପ୍ଲାଇ ଉପରେ। ତେଣୁ ପଞ୍ଚାୟତରାଜ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି, ଜଗତସିଂହପୁର ଜିଲ୍ଲାକୁ 3ଟି, ପୁରୀ ଜିଲ୍ଲାକୁ 3ଟି ଏବଂ କଟକ ଜିଲ୍ଲାକୁ 2ଟି ମୋବାଇଲ ଯେଉଁ RO mineral water plant ମଧ୍ୟ ପଠାଉଛି। ତାଙ୍କର କିଛି ପହଞ୍ଚି ଯାଇଛି, ଆଉ ପହଞ୍ଚିଯିବ। ତେଣୁ ପାଉଚ୍ କରିକି ସେମାନେ ମଧ୍ୟ ତାକୁ ଦେବେ। ତା ସହିତ ଆଜି ସକାଳୁ ମୁଁ ODRAF additional, ODRAF NDRF additional deployment କଲୁ, କାରଣ ଯେତେବେଳେ ରିସିଡ଼ିଂ ଫେଜ୍ ଥାଏ ସେତେବେଳେ ଯେହେତୁ କୂଳ ଖାଇବାର ସମ୍ଭାବନା ଟିକେ ଅଧିକ ହୁଏ, ସେଥିପାଇଁ ଆମେ କଟକକୁ ନିଆଳି, କଣ୍ଟାପଡ଼ା ସେ ଅଞ୍ଚଳ ପାଇଁ ଗୋଟେ ଦେଇଛୁ, ଜଗତସିଂହପୁରକୁ ଆଉ ଗୋଟେ ଟିମ୍ ଦେଲୁ, କେନ୍ଦ୍ରାପଡ଼ାକୁ ଗୋଟେ ଟିମ୍ ଦେଲୁ, ପୁରୀକୁ ମଧ୍ୟ ଗୋଟେ ଟିମ୍ ଦେଲୁ ଏବଂ ଆଡ଼ିସନାଲ୍ ଫାୟାର ସର୍ଭିସ୍ ଟିମ୍ ସେମିତି 6ଟା ଡିପ୍ଲୟମେଣ୍ଟ କରୁଛୁ। ତାର ଡିଟେଲଟା ଆମେ ଗ୍ରୁପ୍ରେ ପକାଇଦେବୁ। ତେଣୁ ଏଇସବୁ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଯେମିତି ଯେଉଁ ଏରିଆରୁ ପାଣି ଖସି ଖସି ଯିବ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି ଇମିଡ଼ିଏଟଲି ଟ୍ୟୁବୱେଲ୍ ଆଉ drinking water source disinfection immediately ଆରମ୍ଭ କରିବେ। ହଁ, ଗୋଖାଦ୍ୟ ମଧ୍ୟ ଜିଲ୍ଲାମାନଙ୍କୁ ପହଞ୍ଚାଯାଉଛି। ବର୍ତ୍ତମାନ କେନ୍ଦ୍ରାପଡ଼ା, ପୁରୀ ପାଇସାରିଲେଣି। ଅନ୍ୟ ଜିଲ୍ଲାମାନେ ଯେମିତି ରିକ୍ୱିଜିସନ୍ ଦେବେ, ସେମାନେ ଡାଇରେକ୍ଟ ରିକ୍ୱିଜିସନ୍ ଓମଫେଡ୍ ଆଉ ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟକୁ ଦେବେ। ସେମାନେ ଆମଠୁ ପଛରେ ରିପୋର୍ଟ ଅର୍ଡ଼ର ନେବେ, ଆମେ ଅଥରାଇଜ୍ କରିଦେଇଛୁ, ସେମାନେ ସପ୍ଲାଇ ଆରମ୍ଭ କରିଦେବେ। ତେଣୁ ଗୋଖାଦ୍ୟ ମଧ୍ୟ ଇମିଡ଼ିଏଟଲି ଦିଆଯିବ ଆଉ ପାଣି ଛାଡ଼ିଗଲା ପରେ ଆବଶ୍ୟକତା ଅନୁସାରେ ରିଲିଫ୍ ମଧ୍ୟ ଜିଲ୍ଲାପାଳମାନେ ଦେବେ।
ସାର୍, ସମୁଦାୟ କେତେ ଲୋକଙ୍କୁ ସାର୍ ଇଭାକୁଏଟ୍ କରାଯାଇଛି?
ରାସ୍ତା କଟକ ଶୁଣନ୍ତୁ, ଏଇ ଚାରିଟା ଜିଲ୍ଲାରେ
ରାସ୍ତା ଏବେ କରିହେବନି, ଆସେସମେଣ୍ଟ କରିହେବନି।
ଏବେ ଜିଲ୍ଲାରେ ପାଣି ପଶୁଛି।
ବନ୍ୟା ଛାଡ଼ିଲେ।
ତେଣୁ କଟକ ତ ହେଇଛି, ରାସ୍ତା ଉପରେ ପାଣି ଅଛି, କିନ୍ତୁ ରାସ୍ତା କଟିଛି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ରାସ୍ତା ଅନେକ ଜାଗାରେ ରାସ୍ତା ଉପରେ ପାଣି ବର୍ତ୍ତମାନ ଅଛି। ଆଉ ମଧ୍ୟ ସେ ପରିସ୍ଥିତିଟା ଇମର୍ଜିଂ ପରିସ୍ଥିତି, ଆଉ କେତେ ଜାଗାରେ ରାସ୍ତା ବୁଡ଼ିବ ସେଟା ଏବେ ଆମେ ଇଏ କରି ଚାଲିଛି, ଟିକେ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଚାଲିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଥରେ ବି କହିଦିଏ, ଆମର ରେକର୍ଡ଼ କିପିଂ ବର୍ତ୍ତମାନ ଟିକିଏ ପଛୁଆ ଅଛି, କାହିଁକିନା ସମସ୍ତେ ବ୍ଲକର ସବୁ ଷ୍ଟାଫ୍ ବର୍ତ୍ତମାନ ଫିଲ୍ଡରେ, କେବଳ କ୍ଲରିକାଲ ଷ୍ଟାଫ୍ ଅଫିସରେ ଅଛନ୍ତି, ଆଉ ସମସ୍ତେ ଫିଲ୍ଡରେ। ତେଣୁ ଫିଗର ଆମେ ଯେଉଁ ଫିଗରଟା ବି ଆପଣମାନଙ୍କୁ ଦେବୁ, ଆମେ ଚେଷ୍ଟା କରୁଛୁ 12ଟା ବେଳେ କମ୍ପାଇଲ୍ କରିବୁ, ଗ୍ରୁପ୍ରେ ପକାଇଦେବୁ। That again will be an understatement. ଆମେ ସେଟାକୁ ଆକ୍ୟୁରେଟ୍ ଫିଗର ବୋଲି ଆମେ ଧରୁନାହୁଁ, ତାଠୁ ଅଧିକ ଇଭାକୁଏସନ୍ ହେଇଥିବ କିନ୍ତୁ ତଥ୍ୟ ଆସିପାରୁନଥିବ। କାରଣ ଏବେ ସବୁଠି ଏକ୍ସଟେନସନ୍ ଅଫିସର ମାନେ, VLW, VAW ଏବଂ ସବୁ ବ୍ଲକ ସ୍ତରୀୟ ଅଧିକାରୀ ବର୍ତ୍ତମାନ ଫିଲ୍ଡରେ ଲାଗିଛନ୍ତି ବିଭିନ୍ନ ଜାଗାରେ। ତେଣୁ ତଥ୍ୟ ଆମେ ଆପଣମାନଙ୍କୁ ବାଇ SRC media ଗ୍ରୁପରେ ପକାଇଦେବୁ।
ଯେ ସାର୍, ବର୍ତ୍ତମାନ ଯେଉଁ ଫ୍ଲଡ଼ଟା 12 ଲକ୍ଷ କ୍ୟୁସେକ୍ ପାସ୍ କଲା, ହୀରାକୁଦ ଡ୍ୟାମ୍ର ପାଣିଟା କେତେବେଳେ ବସିବ ଆଉ କେତେ ହେବ? ଧରାଯାଉ କହୁଥିଲେ 9ରୁ 10 ଭିତରେ, ସେତିକି ରହିବ ନା?
ହଁ, 9ରୁ 10 ଭିତରେ ରହିବ, 9ରୁ 10 ଭିତରେ ରହିବ। କାରଣ ଆମର ଖଇରମାଳ ପିକ୍ କଥା ହେଉଛି, ବର୍ତ୍ତମାନ ଖଇରମାଳରୁ କଟକ ଭିତରେ କୌଣସିଟି ବର୍ଷା ନାହିଁ। ଆଜି ମଧ୍ୟ ଖଇରମାଳରୁ କଟକ ଭିତରେ ଆମେ ସେମିତି ବର୍ଷା କିଛି ଆଶା କରୁନା। ଏମିତି କାଁ ଭାଁ ଟିକେ ଅଧେ କେଉଁଠି ବର୍ଷା ହେଇପାରେ, but that is not going to significantly change the flow condition. ତେଣୁ ଆମେ ସେଇ 10 ଭିତରେ ରହିବ, that two 10 ଭିତରେ ରହିବ, 8 ଘଣ୍ଟା, 6 ଘଣ୍ଟା, 8 ଘଣ୍ଟା ରହିବ, ତାପରେ ଫଲିଂ ଟ୍ରେଣ୍ଡକୁ ଆସିବ।
ସାର୍, କେତେ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପାଣି ପଶିଛି ବୋଧେ, କୋଉ କୋଉ ଜିଲ୍ଲାରେ?
ସାର୍, ବର୍ତ୍ତମାନ କେତେ ଦିନ ତାହେଲେ ବନ୍ୟା ସ୍ଥିତି ରହିବ ବୋଲି କୁହାଯାଉଛି?
ଯେଉଁ ଆମେ ଗତକାଲି କହିଥିଲୁ 4 ଦିନ ଖଣ୍ଡେ ତ ରହିବ, ତେଣୁ ବର୍ତ୍ତମାନ ଆକଳନ ଅନୁସାରେ ସେଇ 4 ଦିନ ପାଖାପାଖି ଏଇ କଣ୍ଡିସନଟା ରହିବ। ତାପରେ ଆମେ ଅପଡେଟ୍ କରିବୁ ଯେତେବେଳେ ଲଘୁଚାପ ଜନିତ ପାଣିପାଗ ବିଭାଗରୁ ଆଉ ଟିକେ ସବିଶେଷ ତଥ୍ୟ ଆସିଯିବ, ତାପରେ ଆମେ ଅପଡେଟ୍ କରିବୁ ଏଇ କଣ୍ଡିସନଟା ସେୟା ରହିବ କି ଆଉ ଟିକେ ବଢ଼ିବ କ'ଣ ହେବ।
ଲଘୁଚାପର ଯୋଉ କହିଲେ ଆପଣ, ସାର୍, ଲଘୁଚାପର ପ୍ରଭାବଟା କ'ଣ ତିନିଟି ଜିଲ୍ଲାକୁ ରହିବ ଯୋଉ ଅଥାରେ କହୁଛି ନଜର?
ଶୁଣନ୍ତୁ, କାଲି ଯାହା କହିଛି ଆଜି ସେଇ ସ୍ଥିତି ଅଛି, କିଛି ବଦଳି ନାହିଁ, କାରଣ ନୂଆ ତଥ୍ୟ ଆଇଏମ୍ଡିରୁ ଆସିନାହିଁ। ତେଣୁ ଯେଉଁ ତଥ୍ୟ ଅଛି ଆମର ଅପର ମହାନଦୀରେ 2 ଦିନ ଭିତରେ ଆଭରେଜ 30 mm, 25ରୁ 30 mm ବର୍ଷା ହେବ। ଲୋଅର ମହାନଦୀରେ 20-22 ମିଲିମିଟର 25 ମିନିଟ୍ ଭିତରେ ବର୍ଷା ହେବ। ତେଣୁ ଏଇ ବର୍ଷାଟା ଅତି ସିଗ୍ନିଫିକାଣ୍ଟ ନହେଲେ ବି ମଧ୍ୟମ ଧରଣର ବର୍ଷା ହେବ। ନହେଲେ ବି ଯେହେତୁ ବର୍ତ୍ତମାନ ସାଚୁରେସନ୍ ମୋଡ଼୍ରେ ଅଛି, ରିଭର ମାନେ ଫୁଲ୍ ଅଛନ୍ତି, ସେଇଥିପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମାନ୍ୟବର ମନ୍ତ୍ରୀ ମଧ୍ୟ କ୍ୟାଟେଗୋରିକାଲି କହିଛନ୍ତି ଟିକେ ତାକୁ ଭାରି କେୟାରଫୁଲି ଆନାଲିସିସ୍ କର, କେତେ ଆଡ଼ିସନାଲ୍ ଫ୍ଲୋ ଆସିବ, ସୋ that decision ନେବାରେ ସହଜ ହେବ, ଯେଉଁଟା ବିଭାଗୀୟ ଯନ୍ତ୍ରୀମାନେ କରିବେ ସେଟା। ତେଣୁ ଆମେ once we get further clear picture ଆଇଏମ୍ଡିରୁ ପାଇଲା କ୍ଷଣି ଆମେ ତାକୁ ପୁଣି ଆଉ ଟିକେ କ୍ଲାରିଫାଏ କରିବୁ ଟୁୱାର୍ଡ଼ସ୍ ମେ ବି ଇଭିନିଂ।
କେନ୍ଦ୍ରାପଡ଼ା,
କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧାର ଗୋଟେ ଅଞ୍ଚଳ, ଖୋର୍ଦ୍ଧାର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ନୁହେଁ, କିଛି ଅଞ୍ଚଳ, କଟକର କିଛି, କେବଳ ମାହାଙ୍ଗା ପୋର୍ସନଟା ନ୍ୟାଚୁରାଲି ଏଇ ସାଲେପୁର ରାସ୍ତାର ଏପଟକୁ କିଛି ନାହିଁ। ତେଣୁ କଟକର କିଛି ଅଂଶ ହେବ, ବାଙ୍କି ଅଞ୍ଚଳ, ତିଗିରିଆ, ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ସାପୁଆ ଅଞ୍ଚଳ, ଏମିତି କିଛି କିଛି ଅଞ୍ଚଳରେ ହେବ। ଆଉ ପୁରୀ ଜିଲ୍ଲା almost entire district, Jagatsinghpur entire district, କାରଣ ସେଇ ଡିଷ୍ଟ୍ରିକ୍ଟ ଭିତରେ ମହାନଦୀ ସିଷ୍ଟମଟା ଫୁଲ୍ କଭର କରୁଛି। କେନ୍ଦ୍ରାପଡ଼ାର ଲୁଣା, ଚିତ୍ରୋତ୍ପଳା, ପାଇକା, କରେଣ୍ଟ, କେରାଣ୍ଡିଆ ଏଇ ପଟଟା ରହିବ। ଆମର ବ୍ରାହ୍ମଣୀ ବୈତରଣୀ ପାର୍ଟଟା ଏମ୍ଟି ରହିବ। ତେଣୁ ବ୍ରଡ୍ ଏରିଆ ହେଉଛି।
ସାର୍, ଛତିଶଗଡ଼ ତରଫରୁ ୱାଟର ଫ୍ଲୋ ବଢୁଛି କି ସାର୍? 4 ଲକ୍ଷ ନା
ନାଇଁ, କହୁଛି। ହଁ, ନାଇଁ, ନାଇଁ, ଗତକାଲି ସେମାନେ ଯେଉଁଟା କହୁଥିଲେ ଗାଙ୍ଗରେଲର ପାଣି ଛାଡ଼ିଛନ୍ତି, ଯେଉଁଟା ବର୍ତ୍ତମାନ ସେଓରି ନାରାୟଣ ଠାରେ ଗତକାଲି ରାଇଜିଂ ଟ୍ରେଣ୍ଡରେ ଥିଲା, ଆଜି ଫଲିଂ ଟ୍ରେଣ୍ଡକୁ ଆସିଗଲାଣି। ତେଣୁ ସେଓରି ନାରାୟଣ ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ହେଉଛି ସରାଡିହି। ସରାଡିହି CWC gauge ସେଣ୍ଟରରେ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡରେ ଥିଲା, ଏବେ ଷ୍ଟେବୁଲ୍ ହେଇଗଲାଣି, 684ରେ ଷ୍ଟେବୁଲ୍ ହେଇଯାଇଛି, ଷ୍ଟେବୁଲ୍ ହେଇଛି। ତେଣୁ ସେଠୁ କମିବ, ଏବେ କମିବ। ତେଣୁ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି ଅଲରେଡ଼ି, ସରାଡିହି ଫଲିଂ ଟ୍ରେଣ୍ଡକୁ ଆସିଗଲାଣି। ତେଣୁ ୟା ପରେ ଆମେ ଆଉ ଫର୍ଦର ଫ୍ଲୋ ଅଧିକ ଆଶା କରୁନୁ, ବଟ୍ ଏଇ ଯେଉଁ ଲଘୁଚାପର କ'ଣ ଆକ୍ଚୁଆଲି ଇଏଟା ହେବ, ତାକୁ ଆମେ କ୍ଲୋଜଲି ୱାଚ୍ କରିକି ଦେନ୍ ଦେଖିବୁ ସେଠି ବଢ଼ିବ କି। କିନ୍ତୁ ବର୍ତ୍ତମାନ ଆଉ ବଢ଼ିବାର ସମ୍ଭାବନା ନାହିଁ। ଯେଉଁଟା ତାଙ୍କର ସରାଡିହିରେ ଆଜି ସକାଳେ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡକୁ ଆସିଗଲାଣି, ସେତିକି ଆସିବ।
ସାର୍,
ଗତକାଲି ରାତିରେ ଯୋଉ ଆପଣ ଡାଟାଟା ଦେଇଥିଲେ, କେତେ ଲୋକ ପାଣି ଘେରରେ?
ସେଇଟା ପୁଣି 12ଟା 1 ବେଳକୁ ହେବ। ଆମେ ତାପରେ ଯେଉଁଟା ମୁଁ କହୁଛି, ଆପଣ ଦୟାକରି ସେ ଫିଗରଟାକୁ ଏତେ ରିଜିଡ୍ ହୁଅନ୍ତୁ ନାହିଁ, କାରଣ that is a very dynamic figure.
Sir, କେତେ ସେଣ୍ଟର କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
କେତେ?
ବାତ୍ୟା ଆଶ୍ରୟସ୍ଥଳୀ ସବୁ, ଏ ଯୋଉ ବନ୍ୟା ଆଶ୍ରୟସ୍ଥଳୀ।
ସବୁ ଜାଗାରେ, କେବଳ ବାତ୍ୟା ଆଶ୍ରୟସ୍ଥଳୀ ତ ହେବନି, ସ୍କୁଲ, ଅଙ୍ଗନବାଡ଼ି ଘର, କଲେଜ, କଲ୍ୟାଣ ମଣ୍ଡପ। ଏବେ ରାହାମା ତେରମାଣପୁର ଘାଇ ଯେଉଁ ଘେରିବନ୍ଧ ଯେଉଁ ଭାଙ୍ଗିଲା, ସେଠୁ ଲୋକମାନଙ୍କୁ ସେମାନେ ଗୋଟେ କଲ୍ୟାଣ ମଣ୍ଡପକୁ ଉଠାଉଛନ୍ତି। ତେଣୁ ବାତ୍ୟା ବେଳେ ଆମେ ୱିଣ୍ଡ ଫ୍ୟାକ୍ଟରଟାକୁ ଦେଖୁ, ଏଥିରେ ଆମେ ଲେବୁଲଟା ଦେଖୁ, ଗ୍ରାଉଣ୍ଡ ଲେଭେଲଟା ଦେଖୁ। ଯେଉଁଟା ଫ୍ଲଡ୍ ଲେଭେଲ ଉପରେ ଯେଉଁ ବିଲ୍ଡିଂ ଥିବ, ସେଠି ଆମେ ରଖିବାର କୌଣସି ଅସୁବିଧା ହେବ ନାହିଁ। ତେଣୁ ତାକୁ ଦେଖିକି ଲୋକାଲ ଅଥରିଟିଜ୍ ଆର୍ ଡିସାଇଡ୍।